Hi guys, welcome back to new vlog. And କ'ଣ କହିବି, ପ୍ରମିସ୍ କରିଥିଲି ବଟ୍ ରଖିପାରୁନି, ସେଥିପାଇଁ ବହୁତ ସାରା ସରି। ନିଜକୁ ବି ଖରାପ ଲାଗୁଛି, ବଟ୍ ସବୁବେଳେ ମଣିଷ ସମୟର ଦାସ ପାଲଟିଯାଏ। ମୁଁ ଚାହୁଁନଥିଲି, ଫିର୍ ବି ହେଇଗଲା। ଆଉ ମୋ ଦେହ ବହୁତ ଖରାପ ଆଉ ଆଗକୁ ଏକ୍ଜାମ୍, ତ ଦେହ ଖରାପ ଟାଇମ୍ରେ ତ ବ୍ଲଗ୍ ମାନେ ମୁଁ ବେଡ଼୍ରୁ ହିଁ ଉଠି ପାରୁନଥିଲି। ବାସ୍ thank you ମୋ ରୁମମେଟ୍ ରିନୁକୁ, ସେ କେୟାର ନେଲା, ତ ଏବେ ମୁଁ ଠିକ୍ ଅଛି, ଜ୍ୱର କମିଯାଇଛି। ବାସ୍ ଆପଣମାନେ ଭଏସ୍ରୁ ଜାଣିପାରୁଥିବେ, ମୁଁ ମାନେ ଏବେ ପୁରା କ୍ଲିଅର୍ ହେଇନି, ଫିର୍ ବି ଏକ୍ଜାମ୍ ଅଛି ମାନେ ବସିବାକୁ ପଡ଼ିବ। ତ ନିଜର ବେଷ୍ଟ ଦେବି। ଆଜି ମୋ ଦିନଟା ପଢ଼ାରେ ହିଁ ଯିବ ନୋ। ଆଣ୍ଡ ମୁଁ ଦେଖୁଛି ଆଜି ମୁଁ କେତେ ଘଣ୍ଟା, ମାନେ ଦେହରୁ ସାଙ୍ଗେ ସାଙ୍ଗେ ଦେହ ଖରାପରୁ ଉଠିଛି, ଏତିକି ବି ପେସେନ୍ସ ନାହିଁ, ନାହିଁ ଏତିକି ଏନର୍ଜି ଅଛି ମୋ ପାଖରେ ବସିବା ପାଇଁ। ଫିର୍ ବି ମୁଁ ବସିବି, କାରଣ ପରୀକ୍ଷାକୁ ହାତକୁ ଆଣିବାର ଅଛି। ଏମିତି ଡରି ଡରି ଯିବାର ନାହିଁ ଏକ୍ଜାମ୍କୁ। ଆଉ ଏଇଟା ମିଡ଼୍ ସେମ୍ ହେଇନି ଯେ ବସ୍ରେ ପଢ଼ିଦେଲେ ହେଇଯିବ। ତ ଆଗୁଆ ପ୍ରିପାରେସନ୍ ଡେଫିନେଟଲି ଦରକାର। ତ ମୁଁ ଉଠିକି ଟିକେ ଖାଇବା ଖାଇକି ଆସି ବସିଯାଇଛି ପଢ଼ିବା ପାଇଁ। ତ ମୋର ସବଜେକ୍ଟ ହେଉଛି, ମାନେ ମୋର ଯେଉଁଟା ହେଇଯିବ ସେଇଟା ହେଉଛି DM, ମାନେ ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ। ତ ମୁଁ ଚାହୁଁଛି ଗୋଟେ ଗୋଟେ କମ୍ପ୍ଲିଟ୍ କରିବି, ସଚ୍ that କି ମୋତେ ଟିକେ ଲାଗିବ କି ହଁ, ମୁଁ ମାନେ ପାରିବି। ତ ସେଇ ଅନୁସାରେ ମୁଁ ଫାଷ୍ଟ DMକୁ ହିଁ ଧରିଛି। ଆଉ ଆମର କ୍ୱେଶ୍ଚିନ୍ ବ୍ୟାଙ୍କ କଲେଜରୁ ଏଇଟା ପ୍ରୋଭାଇଡ଼ କରିଛନ୍ତି, ଏଇଥିରୁ ବହୁତ କ୍ୱେଶ୍ଚିନ୍ ଆସିବାର ଅଛି। ତ ମୁଁ ଏଇଟାର ସଲ୍ୟୁସନ୍ ହିଁ ବସିକି ଏବେ ବାହାର କରୁଛି। ଏଇଟା ଯେତେ ଜଲ୍ଦି ସରିବ, ମୋତେ ଟିକେ କନଫିଡେଣ୍ଟ ଆସିବ କି ଯାହା ହଉ ମୁଁ ଗୋଟେ ସବଜେକ୍ଟ ସାରିଦେଲି। ତ ସେଥିପାଇଁ ଏଇଟାକୁ ଧରିଛି। ଆଉ ମୋ ଜ୍ୱର ଏବେ କ୍ୟୁର୍ କରିଛି, ତ ଏଇଥିରେ ବେଶୀ ମେଣ୍ଟାଲ୍ ପ୍ରେସର୍ ପଡ଼ିବନି। ଏସବୁ ବହୁତ ଇଜି ଟିକେ ମୋ ପାଇଁ, ସେଥିପାଇଁ। ତ let's go. ତ ମୁଁ ତ ଏବେ ବସିକି ପଢ଼ାପଢ଼ି କରୁଛି। ଆପଣମାନେ ଏବେ କ'ଣ ସବୁ ପଢ଼ୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଟିକେ ଗଡ଼ଙ୍କୁ ପ୍ରେ କରିଦେବେ, ମୋ ଦେହଟା ଟିକେ ଜଲ୍ଦି ଠିକ୍ ହେଇଯାଉ। ଆପଣମାନଙ୍କ ଫେଭରେଟ୍ ସବଜେକ୍ଟ ଡେଫିନେଟଲି କମେଣ୍ଟରେ କହିବେ, ମୁଁ ବି ଜାଣିବାକୁ ଚାହେଁ। ମୋର ତ ଫେଭରେଟ୍ ସବଜେକ୍ଟ ମ୍ୟାଥ୍ ଭାଇ। ଯାହା କୁହ, ମ୍ୟାଥ୍ କାହାକୁ କାଟି ପାରିବନି। ଜଷ୍ଟ ଟିକେ ଦେଖିଦିଅ ବା ପଢ଼ିଦିଅ, ବହୁତ ସାରା କ୍ୱେଶ୍ଚିନ୍ ସଲ୍ଭ କରିପାରିବ। ତ ସେଥିପାଇଁ ମୁଁ ବସିକି DMକୁ ହିଁ ଧରିଛି। ତ ଦେଖିବା ଆଜି କେତେ ଘଣ୍ଟା ପଢ଼ୁଛେ। ଏବେ ତ ଟାଇମ୍ ହେଇଛି 10:30। ତ 10:30ରୁ ମୁଁ ଆଜି ବସିଛି, ଦେଖିବା କେତେ ଘଣ୍ଟା ଆଜି କରିପାରୁଛେ। ସୋ ଗାଇସ୍, ପୁରା 2 ଆୱାର୍ସ ହେଲା ବସିଛି ଏଠି, ଗୋଟେ ଥର ବି ଉଠି ଯାଇନି। ତ ଟାଇମ୍ ଏବେ ହେଉଛି ପୁରା 12:30। ମୁଁ ଯେମିତି କହିଥିଲି, 10:30ରୁ ବସିଥିଲି, because math, ଆଉ ମ୍ୟାଥ୍ କଲାବେଳେ ମୋତେ କିଛି ବି ଟାୟାର୍ଡ଼ ଲାଗେନି, ନାହିଁ ବ୍ରେକ୍ ଦରକାର। ତ ଓଭରଅଲ୍ ଏ ଖାତା half and let's target, hope କି ଏଇ ଗୋଟେ ମଡ୍ୟୁଲ୍ ସାରିଦେବି ଆଉ ହାଫ୍ ଆନ୍ ଆୱାର ଭିତରେ। ଦେନ୍ ଯିବା ଖାଇବା ପିଇବା କଥା ବୁଝିବା ପାଇଁ। ତ ସେ ପର୍ଯ୍ୟନ୍ତ ଏମିତି ଯୋଡ଼ି ହେଇ ରୁହନ୍ତୁ ମୋ ସହିତ। So guys, continuously 3 hours target over. ତ ମ୍ୟାଥ୍ କରୁଥିଲି, ସେଥିପାଇଁ 3 ଆୱାର୍ସ ଏତେ ଇଜିରେ ହେଇଗଲା। ବଟ୍ ଏବେ ନେକ୍ସଟ 3 ଆୱାର୍ସ OS ପଢ଼ିବା, ଅପରେଟିଂ ସିଷ୍ଟମ୍। ସେଇଟା ବି ଟିକେ ଇଜି ପାଠ, ଆଉ ଟିକେ ମ୍ୟାଥମେଟିକାଲର ଟିକେ ଦେଖିଦେବା। ମୁଁ କିଛି କନସେପ୍ଟ ମୋର ଡାଉଟ୍ ଥିଲା, ସେଇଟାକୁ ଆମେ ୟୁଟ୍ୟୁବରୁ ହିଁ ଦେଖିଦେବା, କାରଣ ୟୁଟ୍ୟୁବଠୁ ଭଲ ମାନେ କନସେପ୍ଟ କ୍ଲିୟରାନ୍ସ ବାଲା ଏଇ ଟାଇମ୍ରେ ଆଉ କେହି ନାହାନ୍ତି। ଯେମିତିକି ୟୁଟ୍ୟୁବରେ ଆମେ ସର୍ଚ୍ଚ କରୁ କି 2 ଡେଜ୍ ଏକ୍ଜାମ୍ ପୂର୍ବରୁ କେମିତି ସିଲାବସ୍ ଖତମ କରିବା, ସେସବୁ ତ ମୋର କରିବାର ନାହିଁ। ବାସ୍ କିଛି କନସେପ୍ଟ, ଆଉ କିଛି କନସେପ୍ଟ ପଢ଼ିବାର ଅଛି। ତ ଏବେ ହେଉଛି ଆମର ଲଞ୍ଚ ଟାଇମ୍। ରିନୁ ମ୍ୟାମ୍ କିଛି ରୋଷେଇ କରିକି ଯାଇଛନ୍ତି। ରିନୁ ମ୍ୟାମ୍ ଅଲରେଡ଼ି ପଳେଇଲେଣି କୋଚିଂ। ତ ଚାଲନ୍ତୁ ଦେଖିବା ରିନୁ ମ୍ୟାମ୍ କ'ଣ ରୋଷେଇ କରିଛନ୍ତି। ଦେନ୍ ଲଞ୍ଚ ଫିନିଶ୍ କରିକି ଆସିକି ପୁଣି ଲାଗି ପଡ଼ିବା ପଢ଼ାରେ। ଏକ୍ଜାମ୍ ଟାଇମ୍ରେ ଗୋଟେ ଗୋଲ୍, ସେ ହେଉଛି ପାଠ ପଢ଼ା। ଆଜି ରିନୁ ମ୍ୟାଡ଼ାମ୍ ବନେଇଛନ୍ତି, ଇଏ ହେଉଛି ଆମର ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ଦମ୍ ବନାଇଛି ଆଣ୍ଡ ତା ସହିତ ହେଇଛି ପୁରା ଡାଲି, ପରିବା ପତ୍ର ବାଲା ପଡ଼ିକି, ସବୁ ପଡ଼ିକି ପୁରା ଡାଲି ହେଇଛି। ଆଉ ତା ସହିତ ଆଜ୍ ୟୁଜୁଆଲ୍ ଲଞ୍ଚରେ ଖାଇବା ବାହାରିକା ଭାତ ବାଢ଼ି ନେବା। ଲେଟ୍ସ.
ଗାଇସ୍, ମୁଁ ନେଇ ଆସିଛି ଭାତ, ଇଏ ଗ୍ରୀନ୍ ମଟର ତରକାରୀ କିଛି ଗୋଟେ, ଆଉ ଇଏ ଡାଲମା। ପୁରା ବହଳିଆ ବହଳିଆ ଡାଲମା ହେଇଛି। ମୋତେ ଆକ୍ଚୁଆଲି ଏମିତି ହିଁ ଭଲ ଲାଗେ। ଆଉ ମୋ ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ଏ ଖଟା ହିଁ ଟେଷ୍ଟି ଲାଗିବ। ତ ଏଇଟା ଫିନିଶ୍ କରିଦେବା ମୁଭି ଦେଖି ଦେଖି, ଦେନ୍ ଯିବା ପାଠ ପଢ଼ି। ସୋ ଖାନା ଫିନିଶ୍, ଆଉ ଏବେ ବସିକି ସେକେଣ୍ଡ ଫେଜ୍ର ପଢ଼ା ଷ୍ଟାର୍ଟ କରିଦେବା ୟୁଟ୍ୟୁବରୁ, ଯେମିତି କହିଥିଲି। ତ let's target, 1 hour target ଏବେ ଅଛି। Let's do it, guys. It's complete total 4 hours. ତ ଖାଇସାରିକି ବସିକି ଆଉ 1 ଆୱାର କମ୍ପ୍ଲିଟ୍ ଷ୍ଟଡ଼ି। ତ total 4 hours study complete. Thank you to me. ଜ୍ୱରରୁ ଉଠିକି ମୁଁ ବସିପାରୁଛି। ବାସ୍ ଏମିତି। ଏବେ ଆଉ ଟିକେ ପଢ଼ି ଦେଇକି ଆଉ ହାଫ୍ ଆନ୍ ଆୱାର, ଦେନ୍ ଟିକେ ରେଷ୍ଟ ନେବା, ଦେନ୍ ପୁଣି ଷ୍ଟାର୍ଟ କରିବା ପଢ଼ାପଢ଼ି। ତ ବଟ୍ ମୋତେ 8ଟାରୁ ଡ୍ୟୁଟି କରିବାର ଅଛି, ତ ସେଇ ଭିତରେ ମୋତେ ଆଉ 2 ଆୱାର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ହେବନି। ଏତେ ପାଠ ପଢ଼ାପଢ଼ି ଆମର ପୁରା ସେଭେନ୍ କ'ଣ ମତଲବ ସାତଟା ସବଜେକ୍ଟ ଅଛି, ଆଉ ମୋତେ କମ୍ପ୍ଲିଟ୍ କରିବାର ଅଛି। ହାଫ୍ ଆଟଲିଷ୍ଟ କମ୍ପ୍ଲିଟ୍ କରିବି ଏକ୍ଜାମ୍ ପୂର୍ବରୁ, ନହେଲେ କେମିତି କରିବି? ଗାଇସ୍, ଆଜି ପୁରା 6 ଆୱାର ପ୍ଲସ୍ କମ୍ପ୍ଲିଟ୍ ହେଇଗଲାଣି, ଆଉ ଏବେ ଟିକେ ମୋତେ ବ୍ରେକ୍ ଦରକାର। ତ ମୁଁ ଯାଉଛି, ଆମ ପାଖରୁ ଗୋଟେ ସପ୍ ଅଛି। ରୁମ୍ରେ ବି ମାନେ ସେତିକି କିଛି ଆଭେଲେବୁଲ୍ ଅଛି, ଆଭେଲେବୁଲ୍ ନାହିଁ। ବାସ୍ କଫି, ଚାଏ ଏଇଗୁଡ଼ା ସବୁ କରିକି ପିଇ ହେବ, ବଟ୍ ସ୍ନାକ୍ସ ସବୁ ସରିଯାଇଛି। ତ ସେଥିପାଇଁ ଯାଉଛି ଟିକେ କୁରକୁରେ ଦୁଇଟା ଧରିକି ଆସିବି। ତ ଗାଇସ୍, ମୁଁ ଆସିଯାଇଛି ଟିକେ ବାହାରକୁ ଆଉ ଗୋଡ଼ ବି ଫ୍ରି କରିବା ପାଇଁ, କାରଣ ବସି ବସି ପୁରା 6 ଆୱାର, that ଆଜି ତଳେ ବସିଛି, ବେଡ଼୍ରେ ନ ବସିକି। ତ ଯାଉଛି, ଯିବି ଦୋକାନକୁ। ଏଇ ଆମ ଘର ପାଖରେ, ଜଷ୍ଟ ଟିକେ ଦୂରରେ ହିଁ ଅଛି ଦୋକାନଟା। ତ ଚାଲନ୍ତୁ ଯିବା ଦୋକାନକୁ ଆଉ ଦେଖିକି କିଛି ଗୋଟେ ନେଇ ଆସିବା। ରୁମ୍ରେ ବି ସବୁ ସରି ଆସିଲାଣି, ଆଉ ଏକ୍ଜାମ୍ ପାଇଁ ମୁଁ ବାହାରକୁ ଯାଇପାରୁନି। ତ ଏନୁ ଟିକେ ନାକୁ ଆସିଛି, ରିଫ୍ରେଶମେଣ୍ଟ ବି ହେଇଯିବ, କିଣାକିଣି ବି ହେଇଯିବ। Let's go. ଆମ ଘର ପାଖରେ ଅଛି ଆଣ୍ଡ ମୁଁ ନେଇଯାଇଛି ଏଇସବୁ ଜିନିଷ 2 ଦିନ 4 ଦିନ ପାଇଁ, ଦିନ ଉପରେ ଜମା ନୁହେଁ। ବାହାରକୁ ଯାଇଥିଲି ତ ଏଇସବୁ ନେଇକି ଆସିଲି। ଆଉ ତ ଏବେ ଖାଇବା ପାଇଁ ମୁଁ ଆଣିଛି ଆଇସ୍କ୍ରିମ୍। ଯଦି ଅଧିକ ଭୋକ ହେଲା, ଦେନ୍ ବନ୍। ଆଇସ୍କ୍ରିମ୍ ଥଣ୍ଡା ହେଇଛି, ତା ଉପରେ ଆଇସ୍କ୍ରିମ୍। ଆକ୍ଚୁଆଲି ମୋର ଏଇଟା ପେଟ ଗରମ ବାଲା ଜ୍ୱର ହେଉଥିଲା ମୋର, ମୁଁ ଭୁଲି ଯାଇଛି ମୋର ଜ୍ୱର ଅଛି ବୋଲି। ଆଇସ୍କ୍ରିମ୍ ନେଇ ଆସିଛି। ଯଦି ଏ ଭିଡ଼ିଓ ମୁଁ ବୋଉ ଦେଖୁଥିବ, ମାନେ ମନେ ମନେ ଅଲଗା ପ୍ରକାର ଗାଳି କରିବ। ମୋର ସିରିୟସଲି ମନେ ନାହିଁ କି ମୋର ଥଣ୍ଡା ଜ୍ୱର ହେଉଥିଲା ବୋଲି। ଆଇସ୍କ୍ରିମ୍ ଦେଖିକି ମୁଁ ରହିପାରିଲିନି। ଆକ୍ଚୁଆଲି ଏଇଟା ଗରମ ହେଇଗଲାଣି। ମୁଁ ଯେତେବେଳେ ଚାଲିକି ଧରିକି ଆସିଲି ନା, ତ ଏଇଟା ମୁଁ ଗରମ କରିକି ଖାଇଦେବି, ଆଉ କ'ଣ କରିବି, ଆଣିଛି ତ ହେରି। ଇଏ ବନ୍ ନେଇ ଆସିଛି, ଆଉ ୟାକୁ ଟିକେ ମୁଁ ଗରମ କରିଦେଇଛି, ତା ସହିତ ସସ୍ ମଡ଼େଇ ଖାଇବି। ଆଉ ଇଏ ଗଧୁଣୀ ପିଲାଟି ପାଠ ପଢ଼ୁଛି ଆମର, ଦିବ୍ୟାନୀ ଗଧୁଣୀ। କ'ଣ କ'ଣ ପାଠ ପଢ଼ିଲୁଣୁ? କ'ଣ କ'ଣ ପାଠ ପଢ଼ିଲୁଣୁ? ଆଁ, କ'ଣ ପଢ଼ିଲୁ? ଆଇସ୍କ୍ରିମ୍ ଖାଉଥିଲୁ ଏନୁ? ହଁ, କ'ଣ ପାଇଁ?
କେମିତି ଲାଗିଲା ଆଇସ୍କ୍ରିମ୍?
କେମିତି ଲାଗିଲା ଆଇସ୍କ୍ରିମ୍ଟା? କେମିତି ଲାଗିଲା କହ ମ, ଆଇସ୍କ୍ରିମ୍ଟା କେମିତି ଲାଗିଲା? ଏ।
କଣ କହିଲୁ?
ଏ।
ଅଛା ଲାଗିଲାନି ନା ନଛା ଲାଗିଲାନି? ଏରା କାହିଁକି?
ଖାଇଲା ବେଳକୁ ତ ଭାଇ କହୁନଥିଲୁ ଭଲ ଲାଗୁନି, ଖାଇବିନି।
ଖାଇବାକୁ ଦଉଥିଲି, ଟେଷ୍ଟି ଲାଗୁଛି।
ହଁ, ଇଏ ଶଳାଟି ପକ୍କା ହାରାମି ଆଉ।
କେମିତି ଲାଗିଲା ଆଇସ୍କ୍ରିମ୍ ଟା? ଟିକେ ଆଡେ ବୁଲିକି କହିବୁ କେମିତି ଲାଗିଲା। ଭଲ ଲାଗିଲା କହ। କହ ଟେଷ୍ଟି।
ଟେଷ୍ଟି, ଟେଷ୍ଟି ଲାଗିଲା।
ଏଇ ଯୋଉ ଡିଜାଇନ ସାର୍ଟଟା କେମିତି ହେଇଛି?
ଦେଖ, ଦେଖନ୍ତୁ ଏଇ ଛୁଆଟିକୁ। ଟିକେ ଦୂରକୁ ଗଲୁ, ଟିକେ ଦୂରକୁ ଗଲୁ, ଟିକେ ଦୂରକୁ ଯାଉନୁ, ଟିକେ ଦୂରକୁ ଯା। ଡରିଗଲାଣି ସେ ଛୁଆଟି ଆମର। ବଢ଼ିଆ ସବୁଦିନ ମେକଅପ୍ ହେଇକି ଆଉଛି। ଦେଖିଆ କି ଡ୍ରେସ୍ ପିନ୍ଧିଛି ରେ ଭାଇ। ଆମ ବେଳେ ଆମେ ଖାଲି କ'ଣ ପିନ୍ଧୁଥିଲୁ? ଏ ମା, ଷ୍ଟାଇଲି ନା କ'ଣ ଷ୍ଟାଇଲ ତୋର?
ଏଟା କଣ?
ଆଉ
ପିନ୍ଧୁଛୁ।
ଷ୍ଟାଇଲରେ ଇଏ ମାଷ୍ଟର। ଗଧୁଣି ଅ ଆ ଘୋଷି ଜାଣିନି, ଷ୍ଟାଇଲ କରୁଛୁ ଖାଲି।
ଚିରି ଯାଇଛି ପୁରୁଣା ଡ୍ରେସଟା।
ଚିରାଟା ଲୋ, ଚିରାଟା। ପୁଚ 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 ପୁଚ।
ଟିକେ ଚିରିନି।
ଜୋରସରେ ଚିରି ଯାଇଛି। ଦଉନା, ଆମେ ଚିରିଦବା। ଗାଇସ୍, ଆଜି ବ୍ଲଗ ଏଇଠି ଏଣ୍ଡ କରୁଛି।
Because ଟିକେ ରେଷ୍ଟ ନେଇସାରିଲା ପରେ ମୋ ଡ୍ୟୁଟି ଷ୍ଟାର୍ଟ ହେଇଯିବ ଆଉ ୟାକୁ ବି ଫିନିଶ୍ କରିବାର ଅଛି। ତ let's end the vlog.